ଆଉ ଯେ କୁଆଡ଼େ ବୁଲୁଛୁ?
ଦାଦା ଦେବେ।
କୁଆଡ଼େ ବୁଲୁଛୁ ଖାଲି କହ।
ବୁଲବୁନି ଦାଦା, ମୋର କେନେ ବୋଲେ ହଁ।
ଆୟ ଆମର ଘରକୁ। ବାବୁ, ତପଡ଼େ ଦେ, ତପଡ଼େ ଦେ। Hey guys, good morning, welcome to my new vlog. ତ ଏବେ ଅଛି ବାହାର ଆଡ଼େ, ଆମ ଫିଲ୍ଡର ରାସ୍ତା ସାଇଡ଼୍ରେ। ତ ବୁଲିବା ପାଇଁ ଆସିଥିଲି, ତ ବୁଲି ସାରିକି ଯିବା, କାହିଁକିନା ଆଜି ରାତି ବର୍ଷା ହେଇଛି, ତ ଭଲ ଲାଗୁଛି। ତ ଏବେ ରିମ୍ ରିମ୍ ହେଉଛି ଆଉ ଟାଇମ୍ ହେଇଛି 6:30। ପାଗ ପୁରା ମସ୍ତ ଅଛି, ପୁରା ମେଘୁଆ ପାଗ ଅଛି, ଦେଖିଦିଅନ୍ତୁ। ଆଉ ଗୋଟେ କଥା, ଏଇ ଦିନିଆ ଛତି ମିଳେ, କିନ୍ତୁ ଛତି ଏବେ ଯାଏ ନେଇ ମିଳେ। ଛତି ଖାଇଛି, କିନ୍ତୁ ଅଧିକା ଖାଇନି। ଆମ ଘର ବାରିଆଡ଼େ ହେଇଥିଲା ଦିନେ, ଆଉ ଦଦା ଦେଇଥିଲେ ଦିନେ, ମାମୁଁ ଘର ଦଦା। ତ ବାଇକ୍ରେ ଆସିଛି, ତ ବାଇକ୍ରେ ଯିବା ଏବେ। ତ ବ୍ଲଗ୍ ଆଗକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ବ୍ଲଗ୍ ଆଗକୁ ଦେଖନ୍ତୁ। ପାହାଡ଼ର ଆଜି ପୁରା କୁହୁଡ଼ି କୁହୁଡ଼ି ଦେଖାଯାଉଛି, କାହିଁକିନା ଗୋଟେ କୁହୁଡ଼ି ଟାଇପ୍ର ହେଇଛି, ଅନ୍ଧାର ଦିଶୁଛି ଆଜି ପୁରା, କାହିଁକିନା ରାତି ବର୍ଷା ହେଇଛି, ତ ସେଥିପାଇଁ। ତ ଗାଇଜ୍, ଏବେ ଯିବା ଘରକୁ। ଘରକୁ ପହଞ୍ଚିଲି ବୁଲି ସାରିକି। ତ ଏବେ ଆସିକି ପାଣି ନେବା, ପାଣି ପଡ଼ିଲା ନା, ତ ପାଣି ଏବେ ବୋହିବା। ଦେଖିଦିଅନ୍ତୁ, ଆଜି ପାଗ ମସ୍ତ କରିଛି। ଏବେ ପାଣି ନେଉଛି। ତ ବର୍ଷା ଆସିଲା ନା ହାରି, ପୁରା ଅନ୍ଧାର କରିନା ବର୍ଷା ହେଲା ନା ପୁରା। ତ ଭିଜି ଭିଜି ପାଣି ନେବା, ମସ୍ତ ଲାଗିବ। ତ ପାଣି ପଡ଼ୁଛି, ପୁରା ଅନ୍ଧାର କରିଛି ନା, ଅନ୍ଧାର କରିନା ଦେଖ, ଅନ୍ଧାର କରିନା ବର୍ଷା ଇଆଡ଼ୁ ଆଇଲା ନା, ଇଆଡ଼େ ରିମ୍ ରିମ୍ ବି ହେଲା ନା। ତ ଭିଜି ଭିଜି ପାଣି ନେବା, ପୁରା ମସ୍ତ ଲାଗିବ। ତ ଆଜି ଏବେ ବ୍ରସ୍ କରିବା। ବ୍ରସ୍ କରିବା ଏବେ। ଆଉ ଦିନଯାକ ବର୍ଷା ହଉଛି। ବ୍ରସ୍ କରି ଆଣିଲି, ତ ଏବେ ଚୁଡ଼ା ଖାଇବା। ବର୍ଷା ହେଉଛି, ବର୍ଷାରେ ଭିଜି ଯାଇଛି, ତ ଚୁଡ଼ା ଏବେ ଖାଇବା ବସିକିନା। ପାଣି ଆଣବା।
ତ ଏବେ ଚୁଡ଼ା ଖାଇବା, ପୁରା ମସ୍ତ ଲାଗେ ସକାଳୁ। ଶୁଖା ଚୁଡ଼ା ଏବେ କା ଖାଲି କରିପାରିବେ। ଶୁଖା ଚୁଡ଼ା ଖାଇଲେ କ'ଣ କେତେ ଭଲ ଲାଗେ। ତ ଶୁଖା ଚୁଡ଼ା ଖାଇଛି, ନହେଲେ ମୁଇଁ ବତୁରେଇକିନା ଖାଏ। ଆଜି ଶୁଖା ଚୁଡ଼ା ଖାଉଛି। ତ ଚୁଡ଼ା ଖାଇସାରିଲେ ଶୋଇକିନା ଟିକେ ଟିଭି ଦେଖବା, କାହିଁକିନା ବାହାରକୁ ବାହାରିଲେ ତ ବର୍ଷା ହେଉଛି। ତ ଏବେ ଶୋଇକି ଉଠିଲି, ତ ଏବେ ପାଣି ଆଣିବା। ଫାଷ୍ଟ ଭିତରୁ ଆଣିବି ମା, ଗୋଟେ ତ। ହଁ ଯେ, ଗୋଟେ ତ ଆଣିବି, ଏକାଠି ଦୁଇଟା ପୁଣି ନେବି। କିଏ କହିଲୁ? ତ ଗାଇସ୍, ଏବେ ପାଣି ପାଇ ଯିବା। ପାଣି ପାଇଗଲି ବେଲାକୁ ପାଣି ନିଏ ପଡ଼େ। ତ ଘରକୁ ଫେରି ଆସୁଛି। ତ ଘରେ ବସିବା ଟିକେ, ତାପରେ ଯିବା। ମା, ମା, କିଟା କରୁଛୁ? ଆଉ ମୁଁ ଘରକୁ ଆସିଲା ବେଳେ ଦେଖିଲାକୁ ମା ଆମ ବଳଦ ପାଇଁ ଘାସ ଦାଇ ଯାଇଛନ୍ତି। ଟୁଣ୍ଡରେ ବି ପଶୁନି। କାହିଁକିନା ଆମ ବଳଦରା ଆସିଲା ବେଳକୁ କ'ଣ କରନ୍ତି, ବାନ୍ଧିଲା ଟାଇମ୍ରେ ଦବଡ଼ି ଦିଅନ୍ତି। ସେଥିପାଇଁ ଛୋଟ ମାନେ କମ୍ ପୁରା ଏତିକି ଏତିକି ଯୋଡ଼େ ପୁରା ବଳଦକୁ ଦେବା ପାଇଁ ପଡ଼ିବ, କାହିଁକିନା ବାନ୍ଧିଲା ବେଳକୁ ନାଇଁ ଦୌଡ଼ିବା ପାଇଁ। ତ ଏବେ ମା ଘାସ ଯୋଡ଼େ ଦେଇ ଯାଇଛନ୍ତି। ଆସିଲେ ଯେଉଁଠି ବଳଦ ବନ୍ଧାଯାଏ ସେଠି ରଖାଯିବ, ତାପରେ ବଳଦ ବନ୍ଧାଯିବ। ବଳଦ ତ ଏବେ ଆସିବନି, ଏବେ ଛାଡ଼ା ହେଇଛି। ତ ମିନିମମ୍ ଲାଗିଯିବ ଆହୁରି 5:30, 6 ବଜେ ଆଣନ୍ତି ଘରକୁ। ତ ଭାଇ, ପାଣି ପଡ଼ିଲେ ଆଣବା। ତ ଏବେ ଘରକୁ ଯିବା, ଟିକେ ବସବା। ତ ଗାଇଜ୍, ଏବେ ପାଣି ପଡ଼ୁଛି ବହୁତ ସ୍ପିଡ଼, ଦେଖିଦିଅନ୍ତୁ। ଆଉ ଆଜି ଦିନରେ ବର୍ଷା ହେଲା, କିନ୍ତୁ ବହୁତ ଗରମ ଲାଗୁଛି। ଏବେ ଝାଳ ବାହାରୁଛି। ତ ଝାଳ ବାହାରିଲେ ବି ନେବା କ'ଣ ଅଛି। ଗାଇଜ୍, ଏବେ ପାଣି ବୋହି ସାରିଲି। ତ ଆଜି ବେଗେ ଟିକେ ସରିଗଲା ପାଣି। ଟାଇମ୍ 6ଟାରେ ସରିଯାଏ, ଆଜି 5:30ରେ ସରିଗଲା। ତ ଏବେ ବାରି ପଛ ଆଡ଼େ ଆସିଲି, କାହିଁକି ନା ଆଜି ଏବେ ବଳଦ ବାନ୍ଧିବି। ତ ମା ସାଙ୍ଗେ ବଳଦକୁ ଟାକିବୁ, ମା ବସିଯିବୁ କୋଉଠି, ଏଟା କିରା କୁହନ୍ତି, ଗାଡ଼ି ହଳରେ। ତ ମୁଇଁ ବି ଏଇଠି ବାରିଆଡ଼େ ଆସିଲି। ତ ଏବେ ବଳଦ ଆସିଲେ ବାନ୍ଧିବା। ବଳଦ ନେଇ ଆସନ୍ତି, ବଳଦ ଆସିବାକୁ ଆହୁରି ଅଧା ଘଣ୍ଟା ଲାଗିବ।
ଆଉ ପାଗ ପୁରା ମେଘୁଆ କରିଛି, ପବନ ହେଉଛି। ଚାଷ ତ ହେଇ ଏକାଟା ଅଛି ଆଉ ବଢ଼ୁଛି ଗୋଟେ ଗୋଟେ। ଏରା ବଢ଼ିଲେ କିଛି ନାହିଁ, ଏରା ତ ହଜାରେ ବଢ଼ିଯିବ। ଆରଟା ଯୋଉଟା ସେଇଟା ହେଉଛି ମେନ୍ଟା ସେଟା। ଆଉ ଗୋଟେ ଭିଉଟା ଯେତିକି ଦେଖନ୍ତି। ହଁ, ଏଟା ଆଉ ମାସେ 2 ମାସ ଭିତରେ ହେଇଯିବ। ଆରଟା ମେନ୍ ହେଟା 100%ରୁ 3% କେତେ ହେଇଛି। ତ 90, 97 ଏଇଟା ହେଉଛି ମେନ୍। ହଁ, ଆଉ ସେଇଟା ହେଉଛି ମେନ୍ ପରା। ସେଇଟା ଯଦି ହେଇଗଲା ମାନେ ହେଲା। ସେଲ୍ଫି ହେଲେ ଆସୁ ଡାଇରେକ୍ଟ। ବେକେ ଏଇଟା ତ ସମସ୍ତେ କରିଦେ, ସମସ୍ତେ ପଇସା ଇନକମ୍ କରତେ। ହଁ, ହଜାରଟା ତ ଦୁନିଆ ଆଜି କଲେ କାଲି ବି ହେଇଯାଉଛି ଯଦି ହିନ୍ଦୀରେ କହିବେଲେ। ଆରଟା ହେଉଛି ମେନ୍ ହେଇ ନାଇଁ ତ କୁହେ, ଯେତିକି ଦେଖିବେ ସେତିକି ଭଲ। ତ ଗାଇଜ୍, ଏବେ ଧାନ ଫଳା ହେଇଗଲା ନା, କାହିଁକିନା 3ରୁ 4 ଦିନ ହେଲା ନା ଧାନ ଫଳା ରୁଆ ହେଇଥିଲା, ତ ହେଇଗଲା ନା, ଟିକେ ଟିକେ ପତ୍ର ହେଇଗଲା ନା। ଏବେ ବଲଦ ଆସୁଛନ୍ତି, ତ ଏବେ ବାନ୍ଧବା। ଚାଲ ଘର ଚାଲ। ଆଉ ଯେ କୁଆଡ଼େ ବୁଲୁଛୁ?
ଦାଦା
କୁଆଡ଼େ ବୁଲୁଛୁ ଖାଲି କହ।
ବୁଲବୁନି ଦାଦା, ଆମର କେନେ ବୋଲେ। ହଁ।
ଆୟ ଆମର ଘରକୁ। ବାବୁ, ଦବଡ଼େ ଦେ, ଦବଡ଼େ ଦେ, ପାଖ ନାଇଁ ଯା ହେ ଯେ। ତ ଗାଇଜ, ଏବେ ବଲଦ ବାନ୍ଧିକିନା ଗୋଡ଼ ହାତ ଧୋଇବା, ପୁରା ସଫା ହେଇଯିବା, ତାପରେ ଘରକୁ ଯିବା, ରେଷ୍ଟ ନେବା। ଏଇ ଏବେ ଗୋଡ଼ ହାତ ଧୋଇକିନା ଘରକୁ ଆସିଲି। ତ ଏବେ ଘରେ କିଛି ଖାଇନା, ଇଭିନିଂରେ କିଛି ଖାଇନା, ମାନେ ସନ୍ଧ୍ୟାରେ କିଛି ଖାଇନା, ରେଷ୍ଟ ନେବା। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching, bye.